ତେବେ ଭୂତ ଭୟରେ କିଏ ରାତିରେ ବାହାରକୁ ଯାଉନଥିବାର କିମ୍ବା କିଏ ଏକା ଶୋଉନଥିବାର କଥା ଆପଣ ଶୁଣିଥିବେ। କିନ୍ତୁ ଏବେ ସାରା ଦେଶରେ ଏମିତି ଜଣେ ବ୍ୟକ୍ତି ଚର୍ଚ୍ଚାରେ ଅଛନ୍ତି, ଯିଏ ଭୂତ ଭୟରେ ବିଗତ 30 ବର୍ଷ ହେଲା ମହିଳା ବେଶରେ ରହୁଛନ୍ତି। ଆଉ କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ସତ। ତେବେ କ'ଣ ପାଇଁ ବ୍ୟକ୍ତି ଜଣକ ଏତେ ଡରିଗଲେ, କ'ଣ ଘଟିଥିଲା ତାଙ୍କ ଜୀବନରେ, ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ ୱଲିଉଡ୍ ନ୍ୟୁଜ୍କି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ତବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଅଧିକ ଖବର ଜାଣିବା ପାଇଁ। ଆଉ ଏହି ବ୍ୟକ୍ତି ଜଣକ ହେଉଛନ୍ତି ଉତ୍ତରପ୍ରଦେଶର ଜଲାଲପୁର ଜିଲ୍ଲାର ବାସିନ୍ଦା। ଆଉ ଏହି 66 ବର୍ଷୀୟ ବ୍ୟକ୍ତି ଜଣକ ନାଁ ହେଉଛି ଚିନ୍ତାହରଣ ଚୌହାନ। ଆଉ ସେ ନାରୀଙ୍କ ଭଳି ଶାଢ଼ୀ ପିନ୍ଧିବା ଏବଂ ସଜେଇ ହେବା ତାଙ୍କର ସଉକ ନୁହେଁ, ବରଂ ପରିବାରର 14 ଜଣ ସଦସ୍ୟଙ୍କ ମୃତ୍ୟୁ ହେବା ପରେ ସେ ନିଜ ଜୀବନକୁ ବଞ୍ଚାଇବା ପାଇଁ ଏଭଳି ଜୀବନ ଅତିବାହିତ କରିବାକୁ ବାଧ୍ୟ ହୋଇଛନ୍ତି। ଆଉ ତାଙ୍କ ଜୀବନର କାହାଣୀ କୌଣସି ହରର ଫିଲ୍ମ ଠାରୁ ବି କମ୍ ନୁହେଁ। ଆଉ ମାତ୍ର 14 ବର୍ଷ ବୟସରେ ଚିନ୍ତାହରଣ ବିବାହ କରିଥିଲେ। ଆଉ ବିବାହର କିଛି ଦିନ ପରେ ତାଙ୍କ ସ୍ତ୍ରୀ ତାଙ୍କ ସାଥ ଛାଡ଼ି ଦେଇଥିଲେ। ଆଉ ଏହାପରେ 21 ବର୍ଷ ବୟସରେ କାମ କରିବା ଲାଗି ଚିନ୍ତାହରଣ କଲିକତାର ପଶ୍ଚିମବଙ୍ଗକୁ ଚାଲି ଯାଇଥିଲେ। ଆଉ କାମ ସାରିବା ପରେ ରାତିରେ ଚିନ୍ତାହରଣ ରୁମକୁ ଫେରି ରୋଷେଇ କରିଥାନ୍ତି। ଆଉ ଜଣେ ବଙ୍ଗାଳୀ କିରାଣୀ ଦୋକାନରୁ ସେ ରୋଷେଇ ସାମଗ୍ରୀ କିଣିଥାନ୍ତି। ଆଉ ଧୀରେ ଧୀରେ ବଙ୍ଗାଳୀ ଦୋକାନୀ ସହିତ ଚିନ୍ତାହରଣଙ୍କର ଘନିଷ୍ଠ ସମ୍ପର୍କ ହୋଇଥିଲା। ଆଉ ଦୋକାନୀ ତାଙ୍କ ଝିଅକୁ ବିବାହ କରିବା ଲାଗି ଚିନ୍ତାହରଣଙ୍କୁ ପ୍ରସ୍ତାବ ଦେଇଥିଲେ। ଆଉ କିଛି ନ ବୁଝି ସୁଝି ବଙ୍ଗୀୟ ଯୁବତୀଙ୍କୁ ବିବାହ କରିଥିଲେ ଚିନ୍ତାହରଣ। ଆଉ ସେ ବିବାହ କରିବା ପରେ ଗାଁକୁ ଚାଲି ଆସିଥିଲେ। ଆଉ ବଙ୍ଗୀୟ ଯୁବତୀଙ୍କୁ ସେ ବିବାହ କରିବା ଯୋଗୁଁ ତାଙ୍କ ପରିବାର ଲୋକେ ତାଙ୍କୁ ବିରୋଧ କରିଥିଲେ। ଆଉ ସେ ରାଗରେ ସେ ରାତି ଅଧରେ ସ୍ତ୍ରୀଙ୍କୁ ଛାଡ଼ି ଫେରାର ହୋଇଯାଇଥିଲେ। ଆଉ କିଛି ବର୍ଷ ବିତିଗଲା ପରେ ସ୍ୱାମୀଙ୍କ ଅନୁପସ୍ଥିତିରେ ତାଙ୍କ ଦ୍ୱିତୀୟ ସ୍ତ୍ରୀଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଆଉ ସ୍ତ୍ରୀଙ୍କ ମୃତ୍ୟୁର ଠିକ୍ ବର୍ଷେ ପରେ ଚିନ୍ତାହରଣ ଗାଁକୁ ଫେରିଥିଲେ। ଆଉ ଏହାପରେ ପରିବାର ଲୋକେ ତାଙ୍କର ତୃତୀୟ ବିବାହ କରିଦେଇଥିଲେ। ଆଉ ଠିକ୍ ଏହାପରେ ତାଙ୍କ ପରିବାରର ଗୋଟିଏ ପରେ ଗୋଟିଏ ସଦସ୍ୟଙ୍କର ମୃତ୍ୟୁ ଆରମ୍ଭ ହୋଇଗଲା। ଏମିତିକି ପରିବାର ବାପା ମା, ଭାଇ ଭାଉଜ, ପୁତୁରା ଝିଆରୀ ସମସ୍ତଙ୍କୁ ମିଶାଇ ମୋଟ 14 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଉ ଚିନ୍ତାହରଣଙ୍କ କହିବା ଅନୁସାରେ ତାଙ୍କର ଦ୍ୱିତୀୟ ପତ୍ନୀ ସ୍ୱପ୍ନରେ ଆସିଥିଲେ ଆଉ ଶଙ୍ଖା ସିନ୍ଦୁର ବେଶରେ ତାଙ୍କୁ ସାଙ୍ଗରେ ରଖିବା ଲାଗି ଚିନ୍ତାହରଣଙ୍କୁ କହିଥିଲେ। ଆଉ ଏମିତି ନ କଲେ ପରିବାରର ଅନ୍ୟ ସଦସ୍ୟଙ୍କୁ ମଧ୍ୟ ମାରିଦେବା ପାଇଁ ତାଙ୍କ ଦ୍ୱିତୀୟ ପତ୍ନୀ କହିଥିଲେ। ଆଉ ଠିକ୍ ସେବେଠାରୁ, ଅର୍ଥାତ୍ ବିଗତ 30 ବର୍ଷ ହେଲା ଚିନ୍ତାହରଣ ଏଭଳି ନାରୀ ବେଶରେ ରହୁଛନ୍ତି।